ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମଟନ୍ ଝୋଳ ତ ସମସ୍ତେ ରାନ୍ଧୁଛେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମର ଖାଣ୍ଟି ଓଡ଼ିଆ ମାଟିହାଣ୍ଡି ମଟନ୍। ନା ଠିଆ ହୋଇ ମସଲା କଷିବା ଚିନ୍ତା, ବାସ୍ କେତୋଟି ୟୁନିକ୍ ମସଲାରେ ଆମେ ଅତି ସହଜରେ ଅତ୍ୟନ୍ତ ସ୍ୱାଦିଷ୍ଟ ମାଟିହାଣ୍ଡି ମଟନ୍ ତିଆରି କରିବା। 100% ଗ୍ୟାରେଣ୍ଟି। ଏଇଭଳି ମଟନ୍ ତିଆରି କରି ଯଦି ଆପଣ ପରସିବେ, ଆପଣଙ୍କୁ ପ୍ରଶଂସା କରି କରି ଲୋକ ଥକିଯିବେ। ତାହେଲେ ଡେରି ନକରି ଆସନ୍ତୁ ଦେଖିବା ଆମର ଖାଣ୍ଟି ଓଡ଼ିଆ ମାଟିହାଣ୍ଡି ମଟନ୍ର ରେସିପି। ପ୍ରଥମେ ଏଠି ମୁଁ ନେଇଛି 600 ଗ୍ରାମ ମଟନ୍। ୟାକୁ ଭଲ ଭାବରେ ଧୋଇ ସଫା କରି ରଖିଦେବା। ତାପରେ ଆମେ ମଟନ୍ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ପ୍ରଥମେ 600 ମଟନ୍କୁ 4ଟି ପିଆଜ ଲମ୍ବା ଲମ୍ବା କାଟିକି ନେଇଛି। ଆଉ ସୋରିଷ ତେଲ ଗରମ କରି ଏ ପିଆଜକୁ ଆମେ ସୋରିଷ ତେଲରେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ମଟନ୍ ପାଇଁକା ସୋରିଷ ତେଲର ହିଁ ବାସ୍ନାଟା ବହୁତ ଭଲ ଆସେ। ଦେଖନ୍ତୁ, ଏଠି ମୋର ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ମୁଁ ୟାକୁ ଏବେ ତେଲରୁ ଛାଣି ନେବି। ଆଉ ଯେଉଁ ତେଲ ବଳକା ରହିଲା, ତାକୁ ମୁଁ ଏଇ ତେଲକୁ ହିଁ ମଟନରେ ବ୍ୟବହାର କରିବି। ଏବେ ପିଆଜ ଭଜା ହେଇଗଲା। ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 1.5 ଇଞ୍ଚର ଅଦା ଚୁନ ଚୁନ କରି କାଟି ଆଉ 1.5 ବୁଦା ରସୁଣ। ତାକୁ ଭଲରେ ଚୋପା ଛଡ଼େଇକି ରଖିଦେଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିବା। ତା ସହିତ ମୁଁ କେତୋଟି ୟୁନିକ୍ ମସଲା ମିଶାଉଛି। ଏଇଟା ଜାଇଫଳ, ଗୋଟେ ଜାଇଫଳର 1/4 ମୁଁ ଏଠି ନେଉଛି। ତା ସହିତ ମୁଁ ମିଶାଇଛି ଜାୟତ୍ରୀ। ଜାୟତ୍ରୀର ବାସ୍ନା ବି ମଟନ୍ ପାଇଁ ବହୁତ ବଢ଼ିଆ ଦରକାର। ଆଉ ତା ସହିତ ଏଇଟା ଅନାସୀ ଫୁଲ। ଅନାସୀ ଫୁଲ ବି ମଧ୍ୟ ମୁଁ ଅଧା ନେଉଛି, ଗୋଟାକରୁ ଅଧା। ଆଉ ଡାଲଚିନି, ତା ସହିତ 2ଟି ଗୁଜୁରାତି। ଏସବୁକୁ ଆମେ ଗୋଟେ ପେଷ୍ଟ ତିଆରି କରି ଆଣିବା। ତାପରେ ମଟନରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଫ୍ରେଶ୍ ଦହି 2ରୁ 3 ଚାମଚ ଆମେ ନେବା। ତା ସହିତ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେ ମସଲା ତକ ସବୁ ନେବା। ମୁଁ ଏଠି ଦେଖନ୍ତୁ ପୁରା ମସଲାକୁ ସବୁ ପୁରା ଏକା ସାଙ୍ଗରେ ମିଶେଇକି ପେଷ୍ଟ କରି ନେଇଛି। ସେଇ ମସଲାକୁ ହିଁ ଆମେ ନେବା। ଜିରା ଆଉ ଧନିଆ ମୁଁ ବାଟି ନଥିଲି, ତାକୁ ଆମେ ଏମିତି ପାଉଡ଼ର ନେଇଯିବା। ଜିରା 1 ଚାମଚ ପାଉଡ଼ର ଆଉ ଧନିଆ ପାଉଡ଼ର 1 ଚାମଚ, ତା ସହିତ ଲଙ୍କା ଗୁଣ୍ଡ, ରଙ୍ଗ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଟମାଟୋକୁ କାଟିକି ନେଇଛି। ଆଉ ଯେଉଁ ପିଆଜ ଆମେ ଛାଣିକି ରଖିଥିଲେ, ସେ ପିଆଜ ତକ ଆମେ ମିଶାଇ ନେବା। ଏଠି ମୁଁ ଆଳୁ କାଟିକି ରଖିଛି 2ଟି। ମଟନ୍ ସହିତ ଆଳୁ ଝୋଳ ତ ବହୁତ ବଢ଼ିଆ ଲାଗେ। ମୁଁ ୟାକୁ ପରେ ମିଶାଇବି। ଯେଉଁ ତେଲରେ ଆମେ ପିଆଜ ଛାଣିଥିଲେ, ସେଇ ତେଲରୁ ମୁଁ ଏଠି 4 ଚାମଚ ତେଲ ନେଉଛି। ଆଉ ବେଶୀ ବି ତେଲ ଦରକାର ନାହିଁ। ଏବେ ବର୍ତ୍ତମାନ ଆମେ ଏ ସବୁକୁ ହାତରେ ଭଲ ଭାବରେ ମିଶାଇବା, ଯେପର୍ଯ୍ୟନ୍ତ ମଟନର ଗୋଟେ ସଫ୍ଟନେସ୍ ହାତକୁ ଫିଲ୍ ହେବ। ମସଲା ମିଶାଇବା ଭିତରେ ଆପଣ ଏବେ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଆଉ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ମୋ ଚ୍ୟାନେଲରେ ମାଟିହାଣ୍ଡି ଫୁଲକୋବି ଆଉ ମାଟିହାଣ୍ଡି ପଣସ ମଧ୍ୟ ସେୟାର କରିଛି। ଆପଣ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ମୁଁ ସବୁ ତରକାରୀରେ ଅଲଗା ମସଲା ବ୍ୟବହାର କରିଛି। କୁହନ୍ତୁ ତ, ଶାଢ଼ୀ ସହିତ ଚୁଡ଼ି ଓ ଗହଣା ଦେଖି ଲୋକ ଯେମିତି କହିବେ ୱାଓ, କିନ୍ତୁ ଜିନ୍ସରେ ଚୁଡ଼ି ଓ ଗହଣା ଦେଖିଲେ କହିବେ ଓକେ। ସେହିଭଳି ବିଭିନ୍ନ ତରକାରୀ ପାଇଁ ଭିନ୍ନ ଭିନ୍ନ ମସଲା, ତାହେଲେ ଯାଇ ଆମେ ତରକାରୀର ପରଫେକ୍ଟ ଟେଷ୍ଟ ପାଇପାରିବା। ଆମର ମସଲା ଗୋଳା ଏଠି ପ୍ରାୟ ହେଇଗଲାଣି। ବର୍ତ୍ତମାନ ଯେଉଁ ଆଳୁ ମୁଁ କାଟିକି ରଖିଥିଲି, ସେ ଆଳୁକୁ ମିଶାଇ ନେବା ଆଉ 4-5ଟି କଞ୍ଚା ଲଙ୍କା। ଆଉ ମଟନରେ ପରଫେକ୍ଟ ଲୁଣ ଆଉ ପରଫେକ୍ଟ ରାଗ ବି ଦରକାର। ଯଦି ଲୁଣ ଆଉ ରାଗ ବି କମିଯାଇଛି, ଟେଷ୍ଟ ବି ଟିକେ କମିଯିବ। ଆମର ଏବେ ଗୋଳା ଗୋଳି ଏଠି ହେଇଗଲା। ଏବେ ଏଇସବୁ ମଟନକୁ ଆମେ ଗୋଟେ ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିନେବା। ବହୁତ କସସ୍ଲି ଆମେ ୟାକୁ ଟ୍ରାନ୍ସଫର୍ କରିବା, କାରଣ ମାଟି ହାଣ୍ଡିଟା ଏଠୁ ନହେଲେ ଫାଟି ଯାଇପାରେ। ଟ୍ରାନ୍ସଫର୍ କରିସାରିଲା ପରେ ଆମେ ତାକୁ ଏବେ ଗ୍ୟାସ୍ରେ ବସାଇବା। ଗ୍ୟାସ୍ରେ ମୁଁ ଏଠି ବର୍ତ୍ତମାନ ଫୁଲ୍ ଫ୍ଲେମ୍ରେ ବସେଇଛି। ତାପରେ କଭର୍ ଦେଇ ଅଟା ଚକଟାରେ କଭର୍କୁ ଆମେ ସିଲ୍ କରିନେବା। ସେତିକି ପର୍ଯ୍ୟନ୍ତ ଆମର ଗ୍ୟାସ୍ ଫ୍ଲେମ୍ ପୁରା ହାଇରେ ରଖିବା। କଭର୍ ଦେଇସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ବସାଇବା। 45 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା। ପୁଣି 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଏ ଅଟା ସିଲ୍କୁ ଖୋଲି କଭର୍ ଖୋଲିବା। ସେତେବେଳେ ଦେଖନ୍ତୁ, ଆମ ମଟନ୍ ତରକାରୀ ଏକଦମ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏକଦମ ମଟନ୍ କଷା କଷା ପୁରା ହେଇଯାଇଛି। ଆଳୁ ମଟନ୍ ବଢ଼ିଆ ଭାବେ ସିଝିଛି, ବାସ୍ନା ବି ବହୁତ ବଢ଼ିଆ ଅଛି। କିନ୍ତୁ ମୋତେ ଏତେ କଷା କଷା ପସନ୍ଦ ନାହିଁ, ମୋତେ ଟିକେ ଝୋଳ ପସନ୍ଦ।
ମୁଁ ଏଠି ଟିକେ ଗରମ ପାଣି ଆଡ଼୍ କରିବି। କେବେ ବି ମନେ ରଖିବେ, ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ଗରମ ପାଣି ଆଡ଼୍ କରି ମୁଁ ଆଉ ଟିକେ ତାକୁ 5 ମିନିଟ୍ ଫୁଟେଇବି। ତାପରେ ଗରମ ମସଲା ଆଉ ଫ୍ରେଶ୍ ଧନିଆ ପତ୍ର ଦେଇ ଆମେ ତାକୁ ସର୍ଭ କରିବା। ଏଠି ଦେଖନ୍ତୁ, ମୋର ଗରମ ମସଲା ଧନିଆ ପତ୍ର ଦେଇ ମୋ ତରକାରୀ ପରଫେକ୍ଟଲି ରେଡ଼ି ହେଇଯାଇଛି। ମୋର ଝୋଳ କନସିଷ୍ଟେନ୍ସି ଯେତିକି ଦରକାର, ମୁଁ ସେଇ ହିସାବରେ ପାଣି ଦେଲି। ଆପଣଙ୍କୁ ଯଦି କଷା କଷା ଦରକାର, ଆପଣ ସେମିତି କଷା କଷା ବି ମଧ୍ୟ ରଖି ତାକୁ ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ ଆମେ ମଟନ୍ ଝୋଳକୁ ସର୍ଭ କରିବା। ଆଉ ଗରମ ଗରମ ଭାତ ସହିତ ମଟନ୍ ଝୋଳର ଯେଉଁ ମଜା, ଆହ, ମନ ଶାନ୍ତି ହେଇଯିବ। ମୋର ଏ ରେସିପିଟି ଯଦି ଭଲ ଲାଗିଲା, ଆଶା କରୁଛି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ହେଇଛି କମେଣ୍ଟସରେ ଜଣାଇବେ, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank.